ରାତି ଅଧରେ ହେଉଛି ସୂର୍ଯ୍ୟାସ୍ତ। ଏହା ଶୁଣିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଗଲେ କି? ହୁଏତ ଆପଣ ଜାଣିନଥିବେ, ବିଶ୍ୱରେ ଏମିତି ବି ଜାଗା ଅଛି ଯେଉଁଠାରେ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଘଟୁଛି। ନରୱେର ହାବରଫେଷ୍ଟରେ ରାତି 12ଟା 43 ମିନିଟ୍ରେ ସୂର୍ଯ୍ୟାସ୍ତ ହୋଇଥାଏ। ଅର୍ଥାତ୍ ଏହି ସମୟରେ ଏଠାରେ ସୂର୍ଯ୍ୟ ଲୁଚି ଥାଉଥିବାର ଦୃଶ୍ୟ ଦେଖାଯାଇଥାଏ। 40 ମିନିଟ୍ ଧରି ଏଠାରେ ରାତି ହୋଇଥିବା ସହ ପକ୍ଷୀଙ୍କର କିଚିରିମିଚିରି ଶବ୍ଦ ବି ଶୁଣିବାକୁ ମିଳିଥାଏ। ଏଭଳି ନଜାରା ଦିନେ କି ଦୁଇ ଦିନ ନୁହେଁ, ବର୍ଷକରେ ଅଢ଼େଇ ମାସ ଧରି ଚାଲିଥାଏ। ଏଥିପାଇଁ ଏହାକୁ କଣ୍ଟ୍ରି ଅଫ୍ ମିଡନାଇଟ୍ ସନ୍ ବୋଲି କୁହାଯାଏ। ୟୁରୋପ ମହାଦ୍ୱୀପର ଉତ୍ତର ଦିଗରେ ହାମରଫେଷ୍ଟ ସହର ରହିଛି। ଏଠାରେ ରାତି 12ଟା 43ରୁ 1:30 ପର୍ଯ୍ୟନ୍ତ ରାତି ହୋଇଥାଏ। ଏହି ସ୍ଥାନରେ ମାତ୍ର 40 ମିନିଟ୍ ଧରି ରାତି ହୋଇଥାଏ। ବଡ଼ କଥା ହେଉଛି, ଅନ୍ୟ ଦେଶ ଭଳି ଏହି ଦେଶରେ ଘଣ୍ଟା ଘଣ୍ଟା ଧରି ରାତି ହୋଇନଥାଏ, ବରଂ କିଛି ମିନିଟ୍ ମଧ୍ୟରେ ରାତି ଶେଷ ହୋଇଯାଇଥାଏ। ସୁନ୍ଦରତା ପାଇଁ ନରୱେ ବିଶ୍ୱବିଖ୍ୟାତ ହୋଇପାରିଛି। ଏମିତିକି ସେଠାର ଲୋକ ନିଜର ସ୍ୱାସ୍ଥ୍ୟକୁ ନେଇ ବହୁତ ଯତ୍ନବାନ। ନରୱେର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଯେତେ ପ୍ରଶଂସା କଲେ ବି ସରିବନି। ମେ ମାସରୁ ଜୁଲାଇ ମଧ୍ୟରେ ପାଖାପାଖି 76 ଦିନ ପର୍ଯ୍ୟନ୍ତ ଏଠାରେ ସୂର୍ଯ୍ୟାସ୍ତ ହୁଏ ନାହିଁ। ତେବେ 40 ମିନିଟ୍ ରାତି ହେବାର ପଛରେ ଭୌଗୋଳିକ କାରଣ ମଧ୍ୟ ରହିଛି। ଏମିତିକି ଜୁନ୍ 21 ତାରିଖରୁ 22 ଡିସେମ୍ବର ଯାଏ ଏଠାରେ ଭୂପୃଷ୍ଠରେ ସମାନ ଭାଗରେ ସୂର୍ଯ୍ୟ କିରଣ ପଡ଼େ ନାହିଁ। ଯଦି ଭୌଗୋଳିକ ଦିଗକୁ ଯାଇ ଆଲୋଚନା କରିବା, ପୃଥିବୀ ଘୂରିବା କାରଣରୁ ଦିନ ଆଉ ରାତି ମଧ୍ୟରେ ଅନ୍ତର ଦେଖାଦେଇଥାଏ। ଏଥିପାଇଁ ନରୱେରେ 40 ମିନିଟ୍ର ରାତି ଭଳି ଘଟଣା ଦେଖାଦେଉଛି। ଏହି ସମୟରେ ପୃଥିବୀ 66 ଡିଗ୍ରୀ ଅକ୍ଷାଂଶରୁ 90 ଡିଗ୍ରୀ ଉତ୍ତର ଅକ୍ଷାଂଶ ଉପରେ ପୁରା ସୂର୍ଯ୍ୟ କିରଣ ରହିଥାଏ। ଆଉ ଏହି ସମୟରେ ସୂର୍ଯ୍ୟ 40 ମିନିଟ୍ ସମୟ ପାଇଁ ଲୁଚିଯାଏ। ଅର୍ଥାତ୍ ଏହିସବୁ ଭୌଗୋଳିକ କାରଣ ପାଇଁ ନରୱେରେ 40 ମିନିଟ୍ ପାଇଁ ରାତି ହୋଇଥାଏ। ଏହି ସ୍ଥାନ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହୋଇଥିବା ବେଳେ ଏହାର ଉପଭୋଗ କରିବା ପାଇଁ ଦୂର ଦୂରାନ୍ତରୁ ଲୋକ ଆସିଥାନ୍ତି। ଆଉ ଅଧା ରାତିର ସତ ଜାଣିବା ପାଇଁ ଏଠାକୁ ଚାଲି ଆସନ୍ତି ପର୍ଯ୍ୟଟକ।